ଭକ୍ତଙ୍କ ନୂଆ ଟିମ୍ରେ ପୁଣି ଫାଟ, ଅଭିମାନ କରିଛନ୍ତି ବରିଷ୍ଠ ନେତା। ପଦାରେ ପଡ଼ିଛି ଦଳୀୟ ଅସନ୍ତୋଷ। ଯାହା ଚର୍ଚ୍ଚା ହେଉଥିଲା ତାହା ହିଁ ହେଲା। କଂଗ୍ରେସର ନୂଆ କମିଟି ଗଠନ ହେଉ ଝୁଣ୍ଟିଲାଣି ଭକ୍ତଙ୍କ ସେନା। ଭକ୍ତଙ୍କ ନୂଆ ଟିମ୍କୁ ନେଇ ଦିନକୁ ଦିନ ବଢ଼ିବାରେ ଲାଗିଛି ଦଳୀୟ ଅସନ୍ତୋଷ। ପିସିସି ସଭାପତି ଭାବରେ ଦାୟିତ୍ୱ ନେବା ପରେ ଦଳକୁ ସଶକ୍ତ କରିବାକୁ ସବୁ ପ୍ରକାର ଚେଷ୍ଟା ଚଳାଇଛନ୍ତି ଭକ୍ତ ଦାସ। ଆଉ ତାର ଏକ ଝଲକ ଆଜି ଦେଖିବାକୁ ମିଳିଥିଲା ଜାତିଭିତ୍ତିକ ସଂରକ୍ଷଣ ବ୍ୟବସ୍ଥା ଦାବିରେ ସଭାରେ। କଂଗ୍ରେସର ବହୁ ବଡ଼ ବଡ଼ ତୁଙ୍ଗ ନେତାଙ୍କୁ ଦେଖିବାକୁ ମିଳିନଥିଲା ଏହି ଆନ୍ଦୋଳନରେ। ମାତ୍ର ହାତ ଗଣତି କିଛି ବରିଷ୍ଠ ନେତା ହିଁ ଯୋଗ ଦେଇଥିଲେ, ଯାହାକୁ ଦେଖି ସ୍ପଷ୍ଟ ବାରି ହୋଇପଡ଼ୁଥିଲା ଯେ ଏବେ କଂଗ୍ରେସରେ ଅସନ୍ତୋଷ କୁହୁଳିବାରେ ଲାଗିଛି। ଏହାର ବଡ଼ କାରଣ ହେଲା ଅନେକ ବଡ଼ ବଡ଼ ତୁଙ୍ଗ ନେତାଙ୍କୁ ନୂଆ କମିଟିରେ ଦାୟିତ୍ୱ ନ ଦେବା। ଏହି ନୂଆ କମିଟି ଏବେ ଭକ୍ତଙ୍କ ମୁଣ୍ଡବିନ୍ଧା ବଢ଼ାଇ ଦେଇଛି। ଓବିସି ସଂରକ୍ଷଣ ପ୍ରସଙ୍ଗକୁ ନେଇ ରାଜଧାନୀରେ ଗର୍ଜନ କରିଛି କଂଗ୍ରେସ ଦଳ। ଭକ୍ତ ଦାସଙ୍କ ଡାକରାରେ କଂଗ୍ରେସ ନେତା କର୍ମୀ ଏକାଠି ହୋଇଥିଲେ, ହେଲେ ଦେଖା ଦେଇନଥିଲେ ଅନେକ ନେତା। କୁହାଯାଉଛି, ଭକ୍ତଙ୍କ ପାୱାର ଶୋକୁ ପଣ୍ଡ କରିବାକୁ ସଜବାଜ ହେଉଥିଲେ ଭକ୍ତଙ୍କ ଦଳୀୟ ବିରୋଧୀ, ଆଉ ଯାହା ସଫଳ ହୋଇଛି। ଏହି ସଂରକ୍ଷଣ ଦାବି ସଭାରେ ସେହି ନେତାମାନେ ନଜର ଆସିନଥିଲେ, ଯାହାକୁ ନେଇ ଅଡୁଆରେ ପଡ଼ିଥିଲେ ପିସିସି ସଭାପତି ଭକ୍ତ ଚରଣ ଦାସ। ନୂଆ କମିଟି ଗଠନ ପୂର୍ବରୁ ପୂର୍ବ ସଭାପତିଙ୍କ ପରାମର୍ଶ ନେଇଥିଲେ ଭକ୍ତ ଦାସ, କିନ୍ତୁ ପରାମର୍ଶ ଆଧାରରେ କମିଟି ଗଠନ ହୋଇନଥିବା କୁହାଯାଇଛି। କେବଳ ସେତିକି ନୁହେଁ, ମେଳି ବାନ୍ଧି ଦିଲ୍ଲୀ ଯାଇ ହାଇକମାଣ୍ଡଙ୍କୁ ଅଭିଯୋଗ କରିବାକୁ ପାଗ ଭିଡ଼ିଥିବା କୁହାଯାଉଛି। କମିଟିରୁ ବାଦ୍ ପଡ଼ିଥିବା ବରିଷ୍ଠ ନେତାମାନେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ଏସବୁକୁ ଦେଖି ଭକ୍ତ ତାଙ୍କ ମାନଭଞ୍ଜନ କରିବାକୁ ଭିତିରିଆ ଉଦ୍ୟମ କରୁଥିବା ମଧ୍ୟ ଚର୍ଚ୍ଚା ହେଉଛି। ବହୁଦିନ ପରେ କଂଗ୍ରେସ ଟ୍ରାକକୁ ଫେରିଥିଲା, ହେଲେ ନୂଆ କମିଟି ତାଙ୍କ ଅଡୁଆରେ ପକାଇଥିଲା। ତେବେ ସମସ୍ତଙ୍କୁ ନେଇ ଦଳର ସଭାପତି କେଉଁ ପଦକ୍ଷେପ ନେଉଛନ୍ତି ଓ ବରିଷ୍ଠ ନେତାଙ୍କୁ କିପରି ବୁଝାଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର।